କ୍ଲାସରୁମ୍ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ଛୁଟି ପରେ ଖୋଲିଲା ସ୍କୁଲ। ଆଜି ସ୍କୁଲ ଖୋଲିବାର ପ୍ରଥମ ଦିନରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କ୍ଲାସରୁମ୍ ଛାତରୁ କଂକ୍ରିଟ ଖସି ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ଯଦି କ୍ଲାସ ଚାଲିଥିବା ସମୟରେ ଏଭଳି ଘଟଣା ଘଟିଥାନ୍ତା, ତେବେ ପରିସ୍ଥିତି ଯେ କ'ଣ ହୋଇଥାନ୍ତା, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ରଙ୍ଗମାଟିଆ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ସ୍କୁଲ ଖୋଲିବା କ୍ଷଣି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଚଳିତ ଗ୍ରୀଷ୍ମ ଛୁଟିରେ ଏହି ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଟେଣ୍ଡର ମାଧ୍ୟମରେ ମରାମତି ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି।
ମୋ ନାଁ ଲକ୍ଷ୍ମଣ ବାସ୍କେ ଆଜ୍ଞା। ଶ୍ରୀର ଛାତଟା ତ ଗଳି ପଡ଼ିଛି। ଆମର ଯେତେବେଳେ ଛୁଟି ଥିଲା, ବର୍ତ୍ତମାନ ତା ଆଗରେ ଗୋଟେ ଇଲେକ୍ସନ ଥିଲା। ଇଲେକ୍ସନ ପ୍ରାୟ ଗୋଟେ ସପ୍ତାହ ଥିଲା, କାମ ଚାଲିଥିଲା। କଣ୍ଟ୍ରାକ୍ଟ ଆମ ଗାଁ କଣ୍ଟ୍ରାକ୍ଟ କରିଥିଲେ। ଏମିତି ଭାବରେ କରିଥିଲେ, ଆମେ କେହି ଜାଣିନଥିଲୁ, ଗାଁ ବାଲା ବି ଜାଣିନଥିଲେ। ସ୍କୁଲ ଚେୟାରମ୍ୟାନ ବର୍ତ୍ତମାନ ବି ଅଛି ଏବେ, ସିଏ ବି ଜାଣିନି କାମ କେମିତି କରିଦେଇଛନ୍ତି। ଆଜି ସ୍କୁଲ ଖୋଲା ହେଲା। ଆଜି ସ୍କୁଲ ଖୋଲିଲା ବେଳକୁ, ଦୁଆର ଖୋଲିଲା ବେଳକୁ ଛାତ ଗଳି ପଡ଼ିଛି ସିଲିଂଟା। ଆଉ ନା, ଛୁଆ ନଥିଲେ ପ୍ରାୟ। ମାଷ୍ଟର ତ ଆସିକି ଖୋଲିଛନ୍ତି, ଦେଖିଛି ଗଳି ପଡ଼ିଛି। ଆଉ ସେଠି ମାଷ୍ଟର ଆଉ ଛୁଆକୁ ପୁରେଇଲେନି ଏଠି, ଅନ୍ୟ କ୍ଲାସ ରୁମକୁ ଡାକି ନେଲେ ସମସ୍ତଙ୍କୁ। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କ'ଣ କରିବ ଆଜ୍ଞା? ଏଇ ତ ଯାହା ଦୁର୍ନୀତି କରୁଛନ୍ତି ତ ବିଜେଡି ସରକାର ଯେତେବେଳେ ଥିଲେ ସେଇ ସମୟର କାମ। ସିଏ ଯାହା କରିଛନ୍ତି କରିଛନ୍ତି। ଆଉ ଆମେ ସ୍କୁଲ କମିଟିର ଯେତିକି ଅଛନ୍ତି, କମିଟି ମେମ୍ବର, ସ୍କୁଲ ଚେୟାରମ୍ୟାନ ଅଛନ୍ତି ଆଉ ଗାଁ ବାଲା ଅଛନ୍ତି, ସିଏ କ'ଣ କରିବେ? ଆଉ ଆମେ ଆଉ କ'ଣ କରିବୁ? ସ୍କୁଲଟା ଯେମିତି ନିର୍ମଳ ଭାବରେ ରହନ୍ତୁ, ଛୁଆମାନେ ଯେମିତି ଆଗକୁ ଭଲ ଭାବରେ ପଢ଼ିପାରିବେ, ଏତିକି ଆମେ ଚାହିଁବୁ, ଆଉ କ'ଣ?
ହଁ, ସେଇଟା ହେଇଥିଲା ପ୍ଲାଷ୍ଟର। ସେଟା ମୁଁ ଖୋଲିକି ଦେଖିଲା ବେଳକୁ ସେଟା ଖସି ପଡ଼ିଛି। ଆଉ ମୁଁ ସେ କମିଟିକୁ ଜଣେଇଲି। କମିଟି ଆସିଲେ, ଦେଖିଲେ। ଆଉ ଦେଖିଗଲେ ତ ଏଇ ଭିତରେ କାମ ହେଇଥିଲା, ଛୁଟି ଭିତରେ କାମ ଚାଲୁଥିଲା। ଆଉ କହିଲେ ଏମିତି କ'ଣ କାମ ହେଇଛି। 1,50,000 ମାନେ ସେଟା ଅଛି, ଅଟୋ ଅଛି 1,50,000, କିନ୍ତୁ କେତେର କାମ କରୁଛନ୍ତି। ହଁ, ନିମ୍ନମାନର ହେଇଥିବ, କାହିଁକି ନା ଛୁଟିରେ ଯେହେତୁ ମାସେ 2 ମାସ ହେଲା କାମ ହେଇଛି, ଏତେ ଶୀଘ୍ର ତ ଏଇଟା ହବନି ଖରାପ। ଅଭିଯୋଗ, କାମ ଆଉ ଟିକେ ଏଇଟା ଆଉ ଥରେ ହେଲେ ଭଲ ହୁଅନ୍ତା, କାହିଁକି ପିଲା ଯେହେତୁ ଦିଟା ରୁମରେ ଆମର ବସୁଛନ୍ତି, ଗୋଟେ ରୁମରେ ତ ପିଲାଙ୍କୁ ବସେଇ ହବନି, ଅଲଗା ଅଲଗା ଅଛି।
କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ଯାଏ ଛୁଆ?
ପ୍ରଥମରୁ ପଞ୍ଚମ ପ୍ରାଇମେରୀ। ସେଟା ନିହାତି ବଡ଼ ବିପଦ ହେଇଥାନ୍ତା। ଆଉ ଦାବି ଏଇଆ କି ସେଟା ଆଉ ଥରେ କାମ ହଉ।
ମୋ ନାଁ ହେଲା ଗୋରା ହାସଦା, ସ୍କୁଲ ଚେୟାରମ୍ୟାନ।
କ'ଣ କହିବେ, ସ୍କୁଲରେ ଯୋଉ ଛାତ ଗଳି ପଡ଼ିଛି, ଯୋଉ କଂକ୍ରିଟ ଇଏଟା ପ୍ଲାଷ୍ଟରଟା କ'ଣ କେମିତି ହେଇଥିଲା ଟିକେ କହିଲେ?
କଂକ୍ରିଟଟା ଆଜ୍ଞା ଛୁଟି ଥିଲା। ଛୁଟି ଥିଲା ଭିତରେ ମାନେ କାମ ଚାଲିଛି, କାହାକୁ ପଚାରି ନ ପଚାରିକିରି କାମ କରିଦେଇଥିଲା। 1.5 ଲକ୍ଷର କାମ, ଦେଢ଼ ମାସ ବି ହେଇନି, ସିଲିଂ କରିଥିଲେ ପ୍ଲାଷ୍ଟର, ସେଟା ଖସି ପଡ଼ିଛି। ଆଜି ସ୍କୁଲ ଖୋଲିଲା ବେଳକୁ ଆମେ ଦେଖିଲେ ଯେ ମାନେ ସିଲିଂ ପ୍ଲାଷ୍ଟରଟା ଖସି ପଡ଼ିଛି। ଅଭିଯୋଗଟା ଯେଉଁମାନେ କଣ୍ଟ୍ରାକ୍ଟ ନେଇଥିଲେ, ତାଙ୍କ ନାଁରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ କହିବା ଅନୁସାରେ ସେଟା ଆମେ ଦାବି କରୁଛି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।